କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏତେ କାତର, ଚରଣ କିଙ୍କର ଜନଙ୍କୁ କିମ୍ବା ଏତେ ତ ଡର। କବିବର ରାଧାନାଥ ରାୟଙ୍କ କାବ୍ୟ ନାୟିକା ଚନ୍ଦ୍ରଭାଗାଙ୍କ ପ୍ରତି ସୂର୍ଯ୍ୟଙ୍କର ଏ ପ୍ରେମ ସମ୍ଭାଷଣ, ଯେଉଁଥିପାଇଁ ତାଙ୍କୁ ସୁମନ୍ୟୁ ଋଷିଙ୍କ ଅଭିଶାପ ଭୋଗିବାକୁ ପଡ଼ିଥିଲା କିମ୍ବଦନ୍ତୀ ଅନୁସାରେ, ଯେଉଁଥିପାଇଁ ଭଗ୍ନାବଶେଷ ପାଲଟି ଯାଇଛି ବ୍ଲାକ୍ ପାଗୋଡ଼ା କୋଣାର୍କ। ତେବେ ଏକଥା ଅକୁହା, ଅଜଣା, ଅଶୁଣା, ଅଲୋଡ଼ା କି କୋଣାର୍କ ନିର୍ମାଣ ଆଗରୁ ଏଇ ଅର୍କକ୍ଷେତ୍ର ରହିଛି ତିନି ଦେଉଳ, ରହିଛନ୍ତି ତିନି ଈଶ୍ୱର, ଯେଉଁମାନଙ୍କ ବିନା ଅଧୁରା, ଅସମ୍ଭବ, ଅସମ୍ପୂର୍ଣ୍ଣ ମାଘ ସପ୍ତମୀର ଚନ୍ଦ୍ରଭାଗାର ମହାବୁଡ଼। ଅର୍କକ୍ଷେତ୍ର, ଚନ୍ଦ୍ରଭାଗା, ତିନି ଈଶ୍ୱର, ଆଧ୍ୟାତ୍ମିକତାର ସମକୋଣୀ ତ୍ରିଭୁଜରେ ଛନ୍ଦି ହୋଇପଡ଼ିଥିବା ଏହି ରହସ୍ୟକୁ ଜାଣିବା ପାଇଁ ଆଜି ଆମେ କୋଣାର୍କରେ।
ପ୍ରାଚୀ, କୁଶଭଦ୍ରା ଏବଂ ଚନ୍ଦ୍ରଭାଗା ଯେଉଁ ତିନି ନଦୀର ସଙ୍ଗମ ସ୍ଥଳ, ତିନି ନଦୀର ସଙ୍ଗମ ସ୍ଥଳରେ, ସେ ସଙ୍ଗମ ସ୍ଥଳ ଆଗରୁ ତିନି ନଦୀର ସଙ୍ଗମ ସ୍ଥଳ ଥିଲା। ଏଇଟା ହେଉଛି ସେ ତିନି ନଦୀର ସଙ୍ଗମ ସ୍ଥଳ, ହେଉଛନ୍ତି ତ୍ରିବେଣୀଶ୍ୱର। ଇଏ ହେଉଛନ୍ତି ପ୍ରଥମ ଦେବତା, ଯାହାକୁ ବୁଢ଼ା ଠାକୁର କହୁଛନ୍ତି। ଇଏ ନଗଲେ ଚନ୍ଦ୍ରଭାଗା ବୁଡ଼ ପଡ଼ିପାରେ ନାହିଁ। ଏବେ ଯିବା ମନ୍ଦିର ଭିତରକୁ ବସିବା। ଏ ହେଉଛି ସେଇ ପ୍ରାଚୀନ ତ୍ରିବେଣୀଶ୍ୱର, ଯାହାକୁ ବୁଢ଼ା ଠାକୁର ମଧ୍ୟ କହନ୍ତି। ତ୍ରିବେଣୀଶ୍ୱର ଆପଣ ଦେଖନ୍ତୁ, ପାଣିରେ ଭର୍ତ୍ତି। ଏଇଠି ମହାଦେବ ଅଛନ୍ତି 20 ଫୁଟ ତଳେ, 20 ଫୁଟ ତଳେ ମହାଦେବ ଅଛନ୍ତି। ସମସ୍ତେ କୋଣାର୍କ ଆସନ୍ତି, କୋଣାର୍କ କୋଣାର୍କ ହୁଅନ୍ତି, କିନ୍ତୁ ଏମିତି ଗୋଟେ ଚମତ୍କାର ଜାଗା, ଏମିତି ଗୋଟେ ଆଧ୍ୟାତ୍ମିକ ପୀଠ ଅଛନ୍ତି, ପ୍ରାୟ କେହି ଜାଣିନାହାନ୍ତି। ଏ ଯେଉଁ ତିନି ଠାକୁର ଅଛନ୍ତି, ଇଏ ହେଉଛନ୍ତି ବଡ଼ ଠାକୁର। ଯିଏ ନଗଲେ ଚନ୍ଦ୍ରଭାଗା ବୁଡ଼ ପଡ଼ିପାରେ ନାହିଁ। ଆଉ ଇଏ ହେଉଛନ୍ତି ଚଳନ୍ତି ପ୍ରତିମା। ଡାହାଣ ପାର୍ଶ୍ୱରେ ଅଛନ୍ତି ଚଳନ୍ତି ପ୍ରତିମା, ତ୍ରିବେଣୀଶ୍ୱରଙ୍କର ଚଳନ୍ତି ପ୍ରତିମା, ଯିଏ ଚନ୍ଦ୍ରଭାଗା ବୁଡ଼ ଦିନ ବିମାନରେ ଚନ୍ଦ୍ରଭାଗା କୂଳକୁ ଯାଆନ୍ତି। ଇଏ ହେଉଛନ୍ତି ତାଙ୍କ ଚଳନ୍ତି ପ୍ରତିମା। ଏବେ ବାହାରକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି। ତ କହୁଛନ୍ତି କରୋନା ସମୟରେ କି କୋଣାର୍କ ପୂର୍ବରୁ, କିନ୍ତୁ କେତେ ଦେଖନ୍ତୁ ସୂକ୍ଷ୍ମ କାରୁକଳାରେ ଭର୍ତ୍ତି, କେତେ ଚମତ୍କାର କାମ। ଆଉ ଟିକେ ଜୁମ୍ କରି ପାଖକୁ ନେବି।
ପ୍ରଥମ ଈଶ୍ୱର ତ୍ରିବେଣୀଶ୍ୱର ପରେ ଆମର ଗନ୍ତବ୍ୟସ୍ଥଳ ଥିଲା ଦ୍ୱିତୀୟ ଈଶ୍ୱର ଐଶାନ୍ୟେଶ୍ୱର, ଯାହା କୋଣାର୍କ ମନ୍ଦିରର ଈଶାନ୍ୟ କୋଣରେ ଥିଲା ଏବଂ ଏହା କୋଣାର୍କ କାକଟପୁର ରାସ୍ତାରେ ହିଁ ପଡ଼ୁଥିଲା। କାକଟପୁର ପଞ୍ଚାୟତ ସମିତି ଅଧୀନରେ ଆସୁଥିବା ଏହି ପ୍ରାଚୀନ ମନ୍ଦିର, ସେଠି ପହଞ୍ଚିବାକୁ ଲାଗିଥିଲା ମାତ୍ର 20 ମିନିଟ୍। ଏ ଜାଗାର ନାଁ ସନ୍ଥପୁର।
ତ୍ରିବେଣୀଶ୍ୱର ପରେ ଇଏ ହେଉଛନ୍ତି ଦ୍ୱିତୀୟ ଠାକୁର ଐଶାନ୍ୟେଶ୍ୱର। କାକଟପୁର ଅଞ୍ଚଳରେ ଆସୁଛି, କିନ୍ତୁ କୋଣାର୍କର ଐଶାନ୍ୟ ଦିଗରେ ଥିବାରୁ ୟାଙ୍କ ନାଁ ଐଶାନ୍ୟେଶ୍ୱର। ଇଏ ହେଉଛନ୍ତି ସେ ଦ୍ୱିତୀୟ ଠାକୁର। ଇଏ ବି ଯଦି ନ ଯାଉଛନ୍ତି ମାଘ ସପ୍ତମୀରେ କୋଣାର୍କ ଚନ୍ଦ୍ରଭାଗା ବୁଡ଼କୁ, ତାହେଲେ ଚନ୍ଦ୍ରଭାଗା ବୁଡ଼ ସମ୍ପୂର୍ଣ୍ଣ ହେବ ନାହିଁ।
ଐଶାନେଶ୍ୱରରୁ କିଛି ଦୂରରେ ଥିଲା କୁରୁଜଙ୍ଗର ଦକ୍ଷିଣେଶ୍ୱର, ଯାହା କୋଣାର୍କ ମନ୍ଦିରର ଦକ୍ଷିଣ ଦିଗରେ ଥିଲା। ଏ ଜାଗା ଏକଦା ବାଲୁକାବନ୍ତ ଥିଲା, ପରେ ବାଲୁକାବନ୍ତ ତଳୁ ଉଦ୍ଧାର ହୋଇଛନ୍ତି ଦକ୍ଷିଣେଶ୍ୱର। ଆଉ ତ୍ରିବେଣୀଶ୍ୱର, ଐଶାନ୍ୟେଶ୍ୱର ଭଳି ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ଦିନ ଚନ୍ଦ୍ରଭାଗା ତୀର୍ଥରେ ମଧ୍ୟ ପହଞ୍ଚନ୍ତି ଏଇ ଦକ୍ଷିଣେଶ୍ୱର।
ଏବେ ଆମେ ଦକ୍ଷିଣେଶ୍ୱର ଆସି ପହଞ୍ଚିଲୁ, ଯିବା। ତ୍ରିବେଣୀଶ୍ୱର, ଈଶାନ୍ୟେଶ୍ୱର ପରେ ଇଏ ହେଉଛି ଦକ୍ଷିଣେଶ୍ୱର। ବୋର୍ଡ଼ଟା ଗଳି ପଡ଼ିଛି, ତାକୁ ସଜାଡ଼ି ନାହାନ୍ତି। ଦକ୍ଷିଣେଶ୍ୱର ଇଏ ମଧ୍ୟ ସେ ତୃତୀୟ ଦେବତା, ଯିଏ ନଗଲେ ଚନ୍ଦ୍ରଭାଗାର ବୁଡ଼ ସମ୍ପୂର୍ଣ୍ଣ ହୁଏ ନାହିଁ। ଏଇ ଯେଉଁ ଦକ୍ଷିଣେଶ୍ୱର, ଏକଦା ଏ ବାଲୁବନ୍ତ ଥିଲା, ବାଲୁକାରେ ଭର୍ତ୍ତି ହେଇକି ଥିଲା। ଆଉ ଏଇଠି ପାତାଳ ଫୁଟି ମହାଦେବ। ପରବର୍ତ୍ତୀ ସମୟରେ ବାଲି ଉଠିଛି ଏବଂ ବାଲି ତଳୁ ଦକ୍ଷିଣେଶ୍ୱରଙ୍କୁ ପୁନରୁଦ୍ଧାର କରାହେଇଛି। ଏବେ ଯିବା, ମନ୍ଦିର ଭିତରକୁ ଯିବା। ଏଠି ବି ଦକ୍ଷିଣେଶ୍ୱର ସେଇ ପାଣି ଭିତରେ ବୁଡ଼ି ରହିଛନ୍ତି। ପର୍ବପର୍ବାଣୀରେ ହିଁ ତାଙ୍କ ଉଦ୍ଧାର ହୁଏ ଆଉ ମହାଦେବଙ୍କୁ ଦର୍ଶନ କରିହୁଏ। ଏବେ ଯିବା ମୁଖ୍ୟ ଜାଗାକୁ, ଯାହାଙ୍କ ସହିତ ଏ ତିନି ଠାକୁରଙ୍କର ସମ୍ପର୍କ ରହିଛି।
ଯେ ସ୍ଥାନେ ଚନ୍ଦ୍ରଭାଗା ଆସି ତରଙ୍ଗ ସାଙ୍ଗେ ଗଲା ମିଶି, ହୋଇଲା ଚନ୍ଦ୍ରଭାଗା ତୀର୍ଥ ରହିଛି ଚିର ଦିନ ସେତ। ସେ ତୀର୍ଥେ କୋଟି କୋଟି ଜନେ ସ୍ନାନ କରନ୍ତି ଶୁଦ୍ଧ ମନେ। ଶେଷରେ ଆମେ ଆସି ସେଇଠି ଆସି ପହଞ୍ଚି ଯାଇଥିଲୁ, ଯାହା ବର୍ଷକୁ ଥରେ ସେଇ ତିନି ଠାକୁରଙ୍କ ବିଜେସ୍ଥଳୀ ତ୍ରିବେଣୀଶ୍ୱର, ଈଶାନେଶ୍ୱର ଏବଂ ଦକ୍ଷିଣେଶ୍ୱର, ଯେଉଁ ତିନି ଈଶ୍ୱରଙ୍କ ଅନୁପସ୍ଥିତି ଚନ୍ଦ୍ରଭାଗା ବୁଡ଼କୁ ଅଧୁରା ରଖେ। ଏହା ହେଉଛି ସେଇ ଚନ୍ଦ୍ରଭାଗା ତୀର୍ଥ, ଯାହା ସହ ସୂର୍ଯ୍ୟ କାମଦେବଙ୍କର ସମ୍ପର୍କ ରହିଛି। ସୂର୍ଯ୍ୟ ମନ୍ଦିର ଏବଂ କୃଷ୍ଣପୁତ୍ର ଶାମ୍ବଙ୍କର ପୌରାଣିକ କିମ୍ବଦନ୍ତୀ ରହିଛି। ବିଶ୍ୱାସ ବି ଏହା ରହିଛି, ପବିତ୍ର ପୁଷ୍କରଣୀରେ ସ୍ନାନ କଲେ ହୁଏ ନାହିଁ ପୁନର୍ଜନ୍ମ।
ହଁ, ଏପର୍ଯ୍ୟନ୍ତ ଯେଉଁ ତିନି ଶିବଙ୍କ କଥା କହି ଆସିଥିଲୁ, ତିନି ଠାକୁରଙ୍କ କଥା କହି ଆସିଥିଲୁ, ସେ ତିନି ଠାକୁରଙ୍କ ସହିତ ଏଇ ପୁଷ୍କରିଣୀ ତୀର୍ଥର ସମ୍ପର୍କ ରହିଛି। କାରଣ ସେଇମାନେ ହିଁ ପ୍ରଥମେ ଆସନ୍ତି, ସେମାନେ ପ୍ରଥମେ ପୁଷ୍କରିଣୀର ବୁଡ଼ ପକାନ୍ତି, ତାଙ୍କୁ ବୁଡ଼ ପକାଇ ଦିଆଯାଏ। ତାପରେ ପୂଜକମାନେ ବୁଡ଼ ପକାନ୍ତି, ତାପରେ ସାଧାରଣ ଲୋକ ବୁଡ଼। ଆପଣ ଦୂରରୁ ଦେଖୁଥିବେ, ସେଇଟା ଗୋଟେ ପଡ଼ିଆଟେ, ଏଇଟା ହାଣ୍ଡି ଭଙ୍ଗା ପଡ଼ିଆ। ସମସ୍ତେ ଏଠି ଆସନ୍ତି, ଆମିଷ କରନ୍ତି ଆଉ ହାଣ୍ଡି ଭାଙ୍ଗି ଦିଅନ୍ତି ୟା ପଛରେ। ଏବଂ ଦେଖିବେ 10-15 ଦିନ ପରେ ସେଠି ଗୋଟେ ବି ହାଣ୍ଡିର ଭଙ୍ଗା ଅଂଶ ବା ଖପରା ରହିନଥାଏ। ୟା ପଛରେ ଖପରାଖିଆ ଅସୁରର କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ କଥା ଛାଡ଼ନ୍ତୁ, ଏଇ ସେ ପୁଷ୍କରିଣୀ ଚନ୍ଦ୍ରଭାଗା ତୀର୍ଥ। ଏଇଠି ମାଘ ସପ୍ତମୀ ଦିନ ବୁଡ଼ ପଡ଼େ। ସେପଟେ ସମୁଦ୍ର, ଆଉ ଏହା ହେଉଛି ସେଇ ପୁଷ୍କରିଣୀ ତୀର୍ଥ, ଚନ୍ଦ୍ରଭାଗା ତୀର୍ଥ। ଆଜିର ଅଧ୍ୟାୟ କେମିତି ଲାଗିଲା? ଭଲ ଲାଗିଲେ ପ୍ରଶଂସା କରିବେ, ଖରାପ ଲାଗିଲେ ଗାଳି ଦେବେ। ନମସ୍କାର। ଭାବୁଛି ଆଜି ଅନେକ କିଛି କଥା କହିପାରିଛି, ଅନେକ କିଛି ଶୁଣାଇ ପାରିଛି। ଧନ୍ୟବାଦ।